ଭାରତକୁ 9 ୱିକେଟରେ ହରାଇ ସିରିଜ୍ ଜିତିଲା ଇଂଲଣ୍ଡ। ଭାରତକୁ 9 ୱିକେଟରେ ହରାଇ ଦେଇଛି। ଗତକାଲି ଚତୁର୍ଥ ଟି20 ମ୍ୟାଚ୍ରେ ଏକତରଫା ଭାବେ ଇଂଲଣ୍ଡ ଜିତି 3-0 ସିରିଜ୍ ଆଗୁଆ ନେଇ କବ୍ଜା କରିସାରିଛି। ଏବଂ ଦେଖିବାକୁ ଗଲେ ଶ୍ରେୟସ ଆୟର ଟିମ୍ରେ ଗୋଟିଏ ବି ଏପର୍ଯ୍ୟନ୍ତ ଜିତି ପାରିନାହିଁ। ତାଙ୍କ ଅଧିନାୟକରେ ଯେତେ ଥର ହେଇଛି ଛଅଟି ମୁକାବିଲାରେ ସେ ସବୁ ହାରିଯାଇଛି ଏବଂ ଗୋଟିଏ ବାତିଲ ହେଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖୁଛି ଯେ ଭାରତ ଭାଗ୍ୟ ଭଲ, କାଲି 10 ୱିକେଟରେ ହାରିଲା ନାହିଁ। ମୋତେ ତ ଲାଗୁଥିଲା 10 ୱିକେଟରେ ହାରିବ। ଅବଶ୍ୟ ଜସ୍ ବଟଲର ଶୀଘ୍ର ଆଉଟ୍ ହେଇଯାଇଥିଲେ। ଏହାପରେ ତ ୱିକେଟ୍ ନେବା ଦୂରର କଥା, ଖାଲି ଛକା ଚୌକା ବାଉଣ୍ଡ୍ରି ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥିଲା। ଫିଲ୍ ସଲ୍ଟ 59 ଏବଂ ହ୍ୟାରି ବ୍ରୁକ୍ ଅଧିନାୟକ, ସେ 35ଟି ବଲ୍ ଖେଳି 79 ରନ୍ ତୁଫାନି ଝଡ଼ କରିଥିଲେ। ଏବଂ ଏହି ବିଜୟ ଯୋଗୁଁ 3-0ରେ ଆଗୁଆ ସିରିଜ୍ କବ୍ଜା କରିସାରିଛି ବ୍ରିଟିଶ ତଥା ଗୋରା ଖେଳାଳିମାନେ। ଭାରତକୁ ଏ ଗୋରା ଖେଳାଳିମାନେ ବହୁତ ଭଲ କହିବିନି ସେଇଟା କଲେ। ତେବେ ଚାଲନ୍ତୁ ସେଇ ବିଷୟରେ ଜାଣିବା। ଭାରତ ଗସ୍ତ କରିଛି ଇଂଲଣ୍ଡ। ଇଂଲଣ୍ଡରେ ଯାଇକରି ଇଂଲଣ୍ଡ 5 ରନ୍ ବିଶିଷ୍ଟ ଟି ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲି ବ୍ରିଷ୍ଟଲରେ ଚତୁର୍ଥ ଟି20 ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସବୁ ମ୍ୟାଚ୍ ଭଳି ଆଇଆର୍ ଟସ୍ ଜିତିଛି, କିନ୍ତୁ ମ୍ୟାଚ୍ ହାରୁଛି। ଟସ୍ ଜିତିବା ପରେ ଏଥର ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଇଆର୍। ମୋତେ ତ ଲାଗୁଥିଲା ସୂର୍ଯ୍ୟବଂଶୀ ଭଲ ଖେଳିବ, ଅଭିଷେକ ଶର୍ମା ତାଣ୍ଡବ କରିବ, କିନ୍ତୁ ଏହା ହେଲା ନାହିଁ। ସୂର୍ଯ୍ୟବଂଶୀ ସେଇ ତାର 13, 14, 15 ରନ୍ କରି ଆଉଟ୍ ହେଇଯାଇଥିଲା। ମାତ୍ର 15, ପ୍ରଥମରେ 14, ତାପରେ 13, 13, ତାପରେ 15, ମାନେ ତିନିଟାରେ ଏତିକି ରନ୍ କରିଛି, ମାନେ 50 ରନ୍ ବି ହେଇନାହିଁ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ। ଏବଂ ଦେଖିବାକୁ ଗଲେ ସୂର୍ଯ୍ୟବଂଶୀ ଚଲିବ ଚାଳି ମୋତେ ତ ଲାଗୁଛି ହେବ ନାହିଁ। ସୂର୍ଯ୍ୟବଂଶୀ ଇଣ୍ଟରନ୍ୟାସନାଲ୍ ହେବ ନାହିଁ, ସେ ଆଇପିଏଲ୍ ଭଲ। ଅଭିଷେକ ଶର୍ମା ବି ଖରାପ। ଶିବମ ଦୁବେ ଯାହା 22 ରନ୍ କରି, ଅନ୍ୟ ବ୍ୟାଟର ଖାଲି କ'ଣ ପାଇଁ ଆସିଥିଲେ କିଏ ଜାଣେ, ତାଙ୍କୁ ହିଁ ଜଣା। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।